ବାରିପଦା ସ୍ଥିତ ବଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଛି ତୁଳସୀ ପୂଜନ କାର୍ଯ୍ୟକ୍ରମ। ମାନ୍ୟତା ରହିଛି ଯେ ତୁଳସୀ ମନ୍ତ୍ର ଜପ କଲେ ସାତ ଜନ୍ମର ପାପ ଦୂର ହେବ। ତୁଳସୀ ପୂଜନ କଲେ ଅକାଳ ମୃତ୍ୟୁରୁ ମଣିଷ ରକ୍ଷା ପାଇଥାଏ। ତେବେ ଆଜି ଅର୍ଥାତ୍ ଗୁରୁବାର ବଡ଼ଦିନ ଅବସରରେ ସାରା ଦେଶ ଆନନ୍ଦ ଉଲ୍ଲାସର ସହ ବିଭିନ୍ନ ହିନ୍ଦୁ ସଂଗଠନମାନେ ତୁଳସୀ ପୂଜନ ଦିବସକୁ ବହୁତ ଧୁମଧାମରେ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ମନ୍ଦିର ବା ବଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସକାଳ ପ୍ରାୟ 9 ଘଟିକା ସମୟରେ ତୁଳସୀ ପୂଜନ ପାଳନ ପୂର୍ବକ ଏଠାରେ ମଧ୍ୟ ମନ୍ତ୍ର, ବନ୍ଦନା, ଅର୍ଘ୍ୟ, ପରିକ୍ରମା ଓ ଆରତୀ ସହିତ ତୁଳସୀ ମାଙ୍କ ପୂଜନ କରାଯାଇଥିଲା। ଏହା ବ୍ୟତୀତ ଏହି ପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ତୁଳସୀ ମାତାଙ୍କର ମହାନତା, ଆଧ୍ୟାତ୍ମିକ ବ୍ୟବହାର ତଥା ବୈଜ୍ଞାନିକ ଦୃଷ୍ଟିରେ ଆଲୋଚନା କରିଥିଲେ।
ମୁଁ ଡକ୍ଟର ହିରଣ୍ମୟୀ ଶତପଥୀ, ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା। ଆଜି ତୁଳସୀ ପୂଜନ ଦିବସ, ଯେଉଁଟାକି 2014 ମସିହାରୁ ଅନୁଷ୍ଠିତ ହୋଇଛି। ସାଧୁ ସନ୍ଥଙ୍କ ଦ୍ୱାରା ସେମାନଙ୍କର ପ୍ରରୋଚିତ ହୋଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ଏଠି ଆମର ବାରିପଦାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ 4 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଉଛି। ଆଉ ଆମେ ସମସ୍ତେ ଆସୁଛୁ। ଜଣେ ଘରର ଘରଣୀ ପ୍ରତ୍ୟେକ ଦିନ ସନ୍ଧ୍ୟା ଦୀପଟିଏ ଦିଏ ସେଇ ତୁଳସୀ ଚଉରାରେ। ସନ୍ଧ୍ୟା ଦୀପରେ ସେ ମନାସେ ତାର ଘରର ମଙ୍ଗଳ କାମନା କରେ, ତାର ପିଲାମାନଙ୍କ ପାଇଁ, ତାର ସ୍ୱାମୀ ପାଇଁ, ତାର ଘରର ପରିବାର ସମସ୍ତଙ୍କ ପାଇଁ। ଇଏ ବହୁତ ବଡ଼ କଥା ଆଜ୍ଞା। ତୁଳସୀ ପୂଜନ ନୀତି ସବୁ ଘରେ ଅନୁଷ୍ଠିତ ହେବା କଥା। ଆମର ଅମ୍ଳଜାନ ମଧ୍ୟ ଆମେ ସେଇଠୁ ଗ୍ରହଣ କରୁ। କୁହାଯାଏ ଯେ ଘରେ ଯେଉଁଠି ଛାତ ଉପରେ ହେଉ ବା ଯେଉଁ ଜାଗାରେ ତୁଳସୀ ଗଛ ଲଗେଇଲେ ଅମ୍ଳଜାନ ବେଶୀ ପରିମାଣରେ ଆସେ ଆଉ ନକାରାତ୍ମକ ଉର୍ଜା ସେ ଘରୁ ପଳେଇଯାଏ, ସେ ପରିବାରରୁ ପଳେଇଯାଏ।
ମୋ ନାଁ ଦିବାକର ତ୍ରିପାଠୀ। ମୁଁ ବିଶ୍ୱ ହିନ୍ଦୁ ପରିଷଦର ଜଣେ ପ୍ରାକ୍ତନ ଏବଂ ବର୍ତ୍ତମାନର କାର୍ଯ୍ୟକର୍ତ୍ତା। ଆଉ ସେଥିପାଇଁ ଆଜିର ଏଇ ତୁଳସୀ ପୂଜନ ଉତ୍ସବ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ତୁଳସୀ ମାତା ହେଉଛନ୍ତି ଆମର ପ୍ରକୃତିର ପ୍ରତୀକ, ହିନ୍ଦୁ ଚେତନାର ପ୍ରତୀକ ଏବଂ ବିଶ୍ୱର ଜଣେ ଆରାଧ୍ୟା ଦେବୀ ବିଶ୍ୱବାସୀଙ୍କର। ଏହା ଆମ ଚେତନା, ଆମର ଚୈତନ୍ୟ, ଆମର ଧୀ ବୁଦ୍ଧି ଏଷଣାର ସମୃଦ୍ଧିକାରିଣୀ। ତାଙ୍କୁ ଜଗନ୍ମାତା ବୋଲିକି ଆମେ କହୁ। ଏହା ଆମକୁ କେବଳ ଆୟୁ, ଆରୋଗ୍ୟ, ପୁଷ୍ଟି ପ୍ରଦାନ କରେ ନାହିଁ, ଅପିତୁ ଏହା ଆମର ମନର ଅଭ୍ୟନ୍ତରକୁ ମଧ୍ୟ ବି ଶୁଦ୍ଧ କରେ।
ବାରିପଦା ସଦର ପୁଲିସ ପଞ୍ଝାରେ ବାଇକ୍ ଚୋରି ରାକେଟ, ପାଞ୍ଚ ଜଣ ଅଭିଯୁକ୍ତ ଗିରଫ ସହ କାର ଓ 41 ବାଇକ୍ ଜବତ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବାରିପଦା ସଦର ଥାନା ପୁଲିସ ପଞ୍ଝାରେ ପଡ଼ିଛନ୍ତି ବାଇକ୍ ଚୋରି ରାକେଟ। ଏହି ରାକେଟରେ ପାଞ୍ଚରୁ ଅଧିକ ଅପରାଧୀ ରହିଥିବା ବେଳେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ଗୋଟିଏ ହୁଣ୍ଡାଇ ଭେନ୍ୟୁ କାର୍ ସହ 41 ଚୋରା ମୋଟରସାଇକେଲ ଜବତ କରାଯାଇଛି। ଏନେଇ ପୁଲିସର ତଦନ୍ତ ଆରମ୍ଭ କରିଥିବା ବେଳେ ବହୁ ବଡ଼ ବଡ଼ ଅପରାଧୀ ରହିଥିବାର ଜଣାପଡ଼ିଛି। ଏନେଇ ଗୁରୁବାର ଦିନ ପ୍ରାୟ 11ଟାରେ ବାରିପଦା ସଦର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ବରୁଣ ଗୁଣ୍ଟୁପାଲି। ସୂଚନା ଅନୁଯାୟୀ, ଗତ 23 ଡିସେମ୍ବର ରାତି ସମୟରେ ସଦର ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରାତ୍ର ପେଟ୍ରୋଲିଂ କରୁଥିବା ବେଳେ ରଙ୍ଗାମାଟିଆ ଗାଁ ନିକଟରେ ପିଆର୍ଏମ୍ ମେଡିକାଲ କଲେଜ ଅଞ୍ଚଳରେ ଥିବା ଏକ ଭଡ଼ା ଘରୁ ଚୋରା ଯାନ ଓ ଯାନ ଅଂଶ ମିଳିଥିଲା। ଏହି ଘଟଣାରେ ଗୋବିନ୍ଦ ଚନ୍ଦ୍ର ସିଂ ଓରଫ ବାପି ଓ ରୋହିଦାସ ସିଂ ଓରଫ ହବଲାଙ୍କୁ ପ୍ରଥମେ ଧରାଯାଇଥିଲା। ପଚରାଉଚରା ବେଳେ ସେମାନେ ବିଭିନ୍ନ ଅଞ୍ଚଳରୁ ଯାନ ଚୋରି କରି ଅବୈଧ ବିକ୍ରୟ ଉଦ୍ଦେଶ୍ୟରେ ସଂଗ୍ରହ କରୁଥିବା କଥା ସ୍ୱୀକାର କରିଥିଲେ। ଅଧିକ ତଦନ୍ତରେ ଚୋରା ଯାନ କିଣୁଥିବା ଅଭିଯୋଗରେ ଶିବାଜୀ ବଗାଳ, ବାସୁଦେବ ହାତୀ ଓ ଭୀମେଶ୍ୱର ସିଂଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପୁଲିସ ଗୋଟିଏ କାର, 41ଟି ବାଇକ୍, ବାଇକ୍ର କିଛି ଅଂଶ, ଟାୟାର, ଏକାଧିକ ନକଲି ନମ୍ବର ପ୍ଲେଟ୍, ଚୋରିରେ ବ୍ୟବହୃତ କଟର, ସ୍କ୍ରୁ ଡ୍ରାଇଭର, ଏଲ୍ଏନ୍ କି ଓ ମୋବାଇଲ ଫୋନ୍ ଜବତ କରିଛି। ଏନେଇ ବାରିପଦା ସଦର ଥାନାରେ କେସ୍ ନମ୍ବର 263/25ରେ ମାମଲା ରୁଜୁ ହୋଇଛି।
ବାରିପଦା ସଦର ଥାନା ଏରିଆରେ 23rd ରାତି ପାଟ୍ରୋଲିଂ ବେଳେ ଆମର ପାଟ୍ରୋଲିଂ ଟିମ୍କୁ ଦୁଇ ଜଣ ପାଇଲେ। ସେ ଟାଇମ୍ରେ ଗୋଟେ ଫୋର୍ ହ୍ୱିଲର और ତିନିଟା ଟୁ ହ୍ୱିଲର ଚୋରି ଗାଡ଼ି କରିକି ଡାଉଟ୍ ହେଲା। ତ ସେଟା ଚେକ୍ କଲା ତ ଜଣା ପଡ଼ିଲା କି ସେମାନେ ଏଇଟା ଟୁ ହ୍ୱିଲର ରାକେଟ୍ ଗୋଟେ ଚଲାଉଛନ୍ତି କରିକି। ତ ସେ ଦୁଇ ଜଣ ଆକ୍ୟୁଜ୍ଡକୁ ଧରା ପଡ଼ିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମକୁ ଖୁବ୍ ସାରା ଟୁ ହ୍ୱିଲର୍ସ ଆଉ ଗୋଟେ ଫୋର୍ ହ୍ୱିଲର ଆମକୁ ସିଜ୍ ହେଲା, ଯୋଉଟା ଏଇଟା ଚୋରି ଗାଡ଼ି ଅଛି। ତ ଯୋଉ ଆକ୍ୟୁଜ୍ଡ ମାନେ ଅଛନ୍ତି, ଏଇଟା ଯୋଉ ଗୋବିନ୍ଦ ଚନ୍ଦ୍ର ସିଂ ଆଲିଆସ୍ ବାପି, ଆଉ ଗୋଟେ ଆକ୍ୟୁଜ୍ଡ ଅଛି ରୋହିଦାସ ସିଂ ଆଲିଆସ୍ ହାବଲା। ଏ ଦୁଇ ଜଣ ବଡ଼ସାହି ଥାନା ଏରିଆକୁ ବିଲଙ୍ଗ କରେ। ଏମାନେ ରଙ୍ଗମାଟି ଏରିଆରେ ରହିକି ଏମିତି ଚୋରା ଚାଲାଣ କରୁଥିଲେ। ଆଉ ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆଉ ତିନି ଜଣ ରିସିଭର ମାନଙ୍କୁ ଆମେ ଧରି ଦେଇଛୁ, ଯାହା ପାଖରେ ବହୁତ ସାରା ଟୁ ହ୍ୱିଲର୍ସ ଆମେ ପାଇଲୁ। ସେ ରିସିଭର ମାନଙ୍କର ନାଁ ରହୁଛି ଶିବାଜୀ ବାଗଲ ଆଲିଆସ୍ ଶିବା, ବାସୁଦେବ ହାତୀ ଆଲିଆସ୍ ବବଲୁ, ଭୀମେଶ୍ୱର ସିଂ ଆଲିଆସ୍ ଭୀମା। ଏ ଶିବାଜୀ ବାଗଲ ଖୁଣ୍ଟା ଏରିଆକୁ ବିଲଙ୍ଗ କରେ, ଆଉ ବାସୁଦେବ ହାତୀ ସୁଲିଆପଦା ଏରିଆକୁ, ଆଉ ଭୀମେଶ୍ୱର ସିଂ ବଡ଼ସାହି ଏରିଆକୁ। ତ ଇଏ ସମସ୍ତେ ପାଞ୍ଚ ଜଣଙ୍କୁ ଧରିକି ଆମେ ପୁରା ଆମର ବାରିପଦା ସଦର ଥାନା ଷ୍ଟାଫ୍ ଆଉ ଆମର ସ୍ପେଶାଲ ସ୍କ୍ୱାଡ୍ ମିଶିକି ଟୋଟାଲ ଗୋଟେ କାର୍ और 41 ମୋଟର ସାଇକେଲ୍ସ ସିଜ୍ କଲୁ ଏ ପାଞ୍ଚ ଜଣଙ୍କ ପାଖରେ। ଆଉ କିଛି କିଛି ମୋଟର ସାଇକେଲ ପାର୍ଟସ୍ ଯୋଉଟା ସେମାନେ ସେପାରେଟ୍ କଲେ, ସେଟା ସିଜ୍ କଲୁ। ଆଉ ଯୋଉ ଇକ୍ୱିପମେଣ୍ଟ ଯୋଉମାନେ ୟୁଜ୍ କଲେ, ସେଟା ପାର୍ଟ ସେପାରେଟ୍ କରିବା ପାଇଁ ସେଟା ସିଜ୍ କରିକି ଆଉ ଛଅଟା ମୋବାଇଲ ଫୋନ୍ ସିଜ୍ କଲୁ। ତ ଇଏ ରିଲେଟେଡ୍ ଆମର ଟୋଟାଲ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଲା ସଦର, ବାରିପଦା ସଦର ଥାନାରେ, ଝାରପୋଖରିଆ ଥାନା, ଖୁଣ୍ଟା ଥାନା ଆଉ ବଡ଼ସାହି ଥାନା ଭେହିକଲ୍ସ କରିକି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ ଚାଲୁଛି, ଆଉ କିଏ ଆକ୍ୟୁଜ୍ଡ ଏଟା ସାମିଲ ଅଛନ୍ତି ସହିତ ଆଉ ଅନ୍ୟ ଭେହିକଲ୍ସରେ ବି ଆମର ଫର୍ଦର ଇନଭେଷ୍ଟିଗେସନ ଚାଲୁଛି।
ବଡ଼ ଦିନରେ ବଡ଼ ବାର୍ତ୍ତା ନେଇ ପୁରୀ ଅଭିମୁଖେ ଚାଲିଲେ ଯୁବକ। ହାତରେ ଜାତୀୟ ପତାକା ଆଉ ମନରେ ସଚେତନତାର ବାର୍ତ୍ତା ନେଇ ଖାଲି ପାଦରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଭିମୁଖେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି ବାରିପଦାର ଯୁବକ ତପସ୍ୱୀ ବେହେରା। ସମାଜରେ ଥିବା ଦିବ୍ୟାଙ୍ଗ ଲୋକମାନେ ଆଜି ବି ଅବହେଳିତ ଓ ଅସହାୟ ଅବସ୍ଥାରେ ରହୁଛନ୍ତି। ତାଙ୍କ ପାଖରେ ଆଜି ବି ସରକାରୀ ସହାୟତା ବହୁ ଦୂରରେ। ତାଙ୍କୁ ହୀନ ମନେ ନକରି ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅପିଲ କରି ସଚେତନତାର ବାର୍ତ୍ତା ନେଇ ଚାଲିଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ଏହା ସହିତ ସଡ଼କ ସୁରକ୍ଷା ନେଇ ମଧ୍ୟ ସଚେତନତା କରାଯାଇଛି। ଏନେଇ ମା ଅମ୍ବିକାଙ୍କ ମନ୍ଦିର ନିକଟରେ ମୟୂରଭଞ୍ଜ ହେଲ୍ପିଂ ହ୍ୟାଣ୍ଡ ଟ୍ରଷ୍ଟର ସଦସ୍ୟ ଓ ବାରିପଦାର ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ଉତ୍ସାହିତ କରିଥିଲେ। ତେବେ ତପସ୍ୱୀ ବେହେରା ନିଜକୁ ସମାଜ ସେବାରେ ଉତ୍ସର୍ଗୀକୃତ କରିଥିବା ବେଳେ ପୂର୍ବରୁ ମଧ୍ୟ ରକ୍ତଦାନ କରନ୍ତୁ ଏବଂ ବୃକ୍ଷରୋପଣ କରି ପରିବେଶକୁ ସନ୍ତୁଳିତ କରାଯିବ ନେଇ ବାର୍ତ୍ତା ନେଇ ଘଟଗାଁ ତାରିଣୀ ଅଭିମୁଖେ ଖାଲି ପାଦରେ ଜାତୀୟ ପତାକା ତ୍ରିଶୂଳ ଧରି ଚାଲି ଚାଲି ଯାଇଥିଲେ।
ଜିତେନ୍ଦ୍ର ମହାନ୍ତି। ଆଜି ବଡ଼ ଦିନ, ଗୋଟେ ବଡ଼ ବାର୍ତ୍ତା ନେଇ ପୁଣି ସେ ଯୁବକ ଯିଏ ଯାଇଥିଲା ତାରିଣୀ ମା ପୀଠକୁ ରକ୍ତଦାନ ବୃକ୍ଷରୋପଣ ମେସେଜକୁ ନେଇକି, ଆଜି ପୁଣି ସେ ଅମ୍ବିକା ମନ୍ଦିରରୁ ଦର୍ଶନ, ମାଆଙ୍କ ଦର୍ଶନ ପାଇ ସିଏ ପଦଯାତ୍ରା ଆରମ୍ଭ କରିଛି ପୁରୀ ଅଭିମୁଖେ। ଲକ୍ଷ୍ୟ କିନ୍ତୁ ଗୋଟିଏ, ଯେଉଁମାନେ ସମାଜରେ ଅବହେଳିତ ହେଉଛନ୍ତି, ଯେଉଁମାନେ ଅଣଦେଖା ହେଉଛନ୍ତି, ଯେଉଁମାନଙ୍କୁ ଦେଖିଲେ ଲୋକମାନେ ନାକ ଟେକୁଛନ୍ତି, ଆଜି ସେଇ ଚିନ୍ତାଧାରାକୁ ଲୋକଙ୍କ ଭିତରେ ଗୋଟେ ସପକ୍ଷରେ ଆଣିବା ପାଇଁ ଗୋଟେ ଛୋଟ ପିଲା ପୁଣି ଚାଲିବା ଆରମ୍ଭ କରିବ ପୁରୀ। ତେଣୁ ମୁଁ ତାକୁ ଧନ୍ୟବାଦ ଦେବି ଏବଂ ମୁଁ ଚାହିଁବି ଯେଉଁ କଥା ମୋ ଲୋକମାନେ ଶୁଣୁଛନ୍ତି, ଯେଉଁ ମୟୂରଭଞ୍ଜ ଲୋକମାନେ ଶୁଣୁଛନ୍ତି, ସମସ୍ତେ ତାକୁ ଟିକେ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଆସି ବି ନ ପାରୁଛନ୍ତି, ମୋ କଥା ଯଦି ଆପଣଙ୍କ ପାଖକୁ ପହଞ୍ଚି ପାରୁଛି, ଆଶୀର୍ବାଦ କରନ୍ତୁ। ସେ ଭଲ ଭାବରେ ଚାଲିକି ଯାଉ ଏବଂ ସୁସ୍ଥ ଭାବରେ ଯାଉ ଏବଂ ଜଗନ୍ନାଥ ଯିଏ ଆମ ଆରୋଗ୍ୟ ଦେବତା, ତାଙ୍କ ପାଖରେ ସେ ଠାକୁରଙ୍କୁ କହୁ, ଯେଉଁ ଦିବ୍ୟାଙ୍ଗମାନଙ୍କୁ ଅବହେଳିତ ହେଉଛି, ସେମାନେ ପୁଣି କେମିତି ସମ୍ମାନ ପାଇବେ, ପୁଣି କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଇ ଚିନ୍ତାଧାରା ନେଇ ଆଜି ଯେଉଁ ହେଲ୍ପିଂ ହ୍ୟାଣ୍ଡ ଏବଂ ହେଲ୍ପିଂ ହ୍ୟାଣ୍ଡର ପିଲାମାନେ ଏବଂ ଯେଉଁ ଯୁବକ ଛାତ୍ରମାନେ, ଭଉଣୀମାନେ ସମସ୍ତେ ଆଜି ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ଧନ୍ୟବାଦ ଦେବି। ମା ଅମ୍ବିକା ଆଶୀର୍ବାଦ ନେଇ ଯାଉଛି, ଭଲରେ ଯାଉ, ସୁସ୍ଥରେ ଯାଉ। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।
ମୋ ନାଁ ହେଉଛି ତପସ୍ୱୀ ବେହେରା, ଯୁବ ସମାଜସେବୀ, ହେଲ୍ପିଂ ହ୍ୟାଣ୍ଡ ମୟୂରଭଞ୍ଜ ଟ୍ରଷ୍ଟର ଜଣେ ଛୋଟ ସଦସ୍ୟ। ଆଉ ମୁଁ ଏଇଥିପାଇଁ ପୁରୀ ଯାଉଛି ଯେ ସମାଜରେ ବହୁତ ଅବହେଳିତ ହେଉଛନ୍ତି, ଅସହାୟ ଅବସ୍ଥାରେ ହେଉଛନ୍ତି, ସେମାନେ ପାଉନାହାନ୍ତି, ବହୁତ କିଛି ଅସୁବିଧାରେ ରହୁଛନ୍ତି ହ୍ୟାଣ୍ଡିକ୍ୟାପ୍ ଲୋକମାନେ, ଦିବ୍ୟାଙ୍ଗ ଲୋକମାନେ। ତାଙ୍କୁ କେମିତି କିଛି ସାହାଯ୍ୟ ସହଯୋଗ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ଯେ ଯେତେବେଳେ କି ମୌକା ମିଳୁଛି, ତ ତାଙ୍କୁ କିଛି ହେଲ୍ପ କରନ୍ତୁ ଯେକୌଣସି କ୍ଷେତ୍ରରେ। ଏଇ ମନରେ ମୁଁ 4-5 ବର୍ଷ ହେଲା ଆଜି ସେବା କରି ଆସିଛି ଦିବ୍ୟାଙ୍ଗମାନଙ୍କୁ କି ବ୍ଲାଇଣ୍ଡ ପିଲାମାନଙ୍କୁ, ଅନ୍ୟ କିଛି କ୍ଷେତ୍ରରେ ବି ବହୁତ କିଛି ହଇରାଣ ହେଉଛନ୍ତି। ଏମିତିକି ମାନେ ଟ୍ରେନ୍ ଲାଇନ୍ରେ ବି ଯେଉଁ ଯାଉଛନ୍ତି, ଟ୍ରେନ୍ ଦ୍ୱିତୀୟ ଶ୍ରେଣୀ କ୍ଷେତ୍ରରେ ତାଙ୍କର ବି ବହୁତ ହାରାସମେଣ୍ଟ ହେଉଛି। ବହୁତ କିଛି କ୍ଷେତ୍ରରେ ସେମାନେ ହେଉଛନ୍ତି। ଏମିତିକି ସେମାନେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବି ମଧ୍ୟ ହେଉନାହିଁ କି ଥ୍ରୀ ହ୍ୱିଲର୍ ସାଇକେଲ୍ସ ବି ମିଳୁନାହିଁ। ବହୁତ କିଛି ହଇରାଣ ହେଉଛି। ତେଣୁକରି ମୁଁ ଗୋଟେ ବାର୍ତ୍ତା ନେଇକି ଯାଉଛି ଆଜ୍ଞା। ମା ଅମ୍ବିକା ମନ୍ଦିରରୁ ବାହାରୁଛି, ବାରିପଦାରୁ ପଦଯାତ୍ରା ନେଇକି ପୁରୀ ଯାଉଛି। ପୁରୀ ଅଭିମୁଖେ ଚାଲି ଚାଲି, ଖାଲି ପାଦରେ ଏକା।
ଗୁରୁବାର ଦିନ ବାରିପଦାଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ସୁଶାସନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରସିଦ୍ଧ ସାହିତ୍ୟିକ ପଦ୍ମଶ୍ରୀ ପ୍ରଫେସର ଦମୟନ୍ତୀ ବେଶ୍ରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଓ ବାରିପଦା ଏସ୍ଡିଆଇପିଆର ଶିରୀଷ କୁମାର ମୁଣ୍ଡୁଆ ପ୍ରମୁଖ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ଆଜି ସୁଶାସନ ଦିବସ। ଆଜି ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ। ସେ ଏକ ତ୍ୟାଗ ବୀର ଥିଲେ, ନିଷ୍ଠାପର କର୍ମୀ ଥିଲେ। ଭାରତବର୍ଷର ଅସଲ ସେବକ ସିଏ ଥିଲେ। ସେଥିପାଇଁ ନାନା ପ୍ରକାର ପ୍ରତିରୋଧ ସତ୍ତ୍ୱେ ଭାରତବର୍ଷକୁ ସୁଶାସନ ପ୍ରଦାନ କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ପୋଲିସ ପୋଷାକ ପିନ୍ଧି ଜଣେ ମାନସିକ ବିଚାରଗ୍ରସ୍ତ ବ୍ୟକ୍ତି ବୁଲୁଥିବା ବେଳେ ଲୋକେ ତାଙ୍କୁ ମିଛ ପୋଲିସ ଭାବି ସତ ପୋଲିସର ଜିମା ଦେଇଛନ୍ତି। ଗୁରୁବାର ପୂର୍ବାହ୍ନ ସମୟରେ ରାଇରଙ୍ଗପୁର ଦୈନିକ ବଜାର ଅଞ୍ଚଳରେ ଜଣେ ବ୍ୟକ୍ତି ପୋଲିସ ଡ୍ରେସ୍ ପିନ୍ଧି ଚଳପ୍ରଚଳ କରୁଥିଲେ। ତେବେ ତାଙ୍କ ଠାଣିରୁ ସେ ଜଣେ ମିଛ ପୋଲିସ ବୋଲି ଲାଗିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ତୁରନ୍ତ ରାଇରଙ୍ଗପୁର ଟାଉନ ଥାନା ପୋଲିସକୁ ଖବର ଦେବା ସହିତ ପୋଲିସ ପାଖରେ ଜିମା ଦେଇଥିଲେ। ପୋଲିସ ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ତେବେ ସେ ଜଣେ ମାନସିକ ବିଚାରଗ୍ରସ୍ତ ବ୍ୟକ୍ତି ବୋଲି ଜଣାପଡ଼ିଥିଲା। ତାଙ୍କ ନାମ ପୂର୍ଣ୍ଣଚନ୍ଦ୍ର ମହାନ୍ତ ହୋଇଥିବା ବେଳେ ତାଙ୍କ ଘର କୁଳିଅଣା ଥାନା ଅଞ୍ଚଳରେ ଅଟେ। ସେ ପୂର୍ବରୁ ଏକ ପୋଲିସ ପୋଷାକ ପାଇଥିବା ବେଳେ ତାଙ୍କୁ ନିଜ ପାଖରେ ରଖିଥିଲେ। ତେବେ ତାଙ୍କ ବନ୍ଧୁଙ୍କ ସହ ପୁରୀ ବୁଲିବାକୁ ଯାଇଥିଲେ। ସେଠାରୁ ଟ୍ରେନରେ ପ୍ରତ୍ୟାବର୍ତ୍ତନ କରି ବାଙ୍ଗରିପୋଷିରେ ଓହ୍ଲାଇବା ପରେ ରାଇରଙ୍ଗପୁର ପଳାଇ ଆସିଥିଲେ। ସାଙ୍ଗ ରାଇରଙ୍ଗପୁର ସ୍ଥିତ ଘରେ ଛାଡ଼ି ଫେରିବା ବେଳେ ବ୍ୟାଗରେ ଥିବା ଉକ୍ତ ପୋଲିସ ପୋଷାକ ପିନ୍ଧି ଦେଇଥିଲେ। ଉକ୍ତ ପୋଷାକ ପିନ୍ଧି ସେ ଚଳପ୍ରଚଳ କରିବାରୁ ସ୍ଥାନୀୟ ଲୋକମାନେ ଦେଖି ସନ୍ଦେହ ଜାତ ହୋଇଥିଲା, ଯାହାକୁ ନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ତଦନ୍ତ କରି ତାଙ୍କ ଘର ଠିକଣା ବାହାର କରିଥିଲେ। ସେ ମାନସିକ ବିଚାରଗ୍ରସ୍ତ ବୋଲି ପୋଲିସ ଜାଣିବା ପରେ ବସ୍ ଯୋଗେ ତାଙ୍କ ଠିକଣା ସ୍ଥଳକୁ ପଠାଇବାର ବ୍ୟବସ୍ଥା କରିଥିଲେ। ତେବେ ରାଇରଙ୍ଗପୁର ସହରରେ ମିଛ ପୋଲିସ ଚଳପ୍ରଚଳ ନେଇ ଦିନ ତମାମ ଚର୍ଚ୍ଚା ଜୋର ଧରିଥିଲା। ରାଇରଙ୍ଗପୁର ଟାଉନ ପୋଲିସ ପକ୍ଷରୁ ଚଢ଼ାଉ କରି ବିଦେଶୀ ମଦ ଜବତ, ଦୁଇ ଗିରଫ ସହ ବାଇକ୍ ଓ ସ୍କୁଟି ଜବତ। ବାମନଘାଟି ଉପଖଣ୍ଡରେ ବେଆଇନ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ନବବର୍ଷ ପୂର୍ବରୁ ଗୁରୁବାର ଦିନ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁର୍ଗା ମଣ୍ଡପ ଓ ଗଢ଼ ଅଞ୍ଚଳରେ ବେଆଇନ ମଦ କାରବାର ନେଇ ଖବର ମିଳିଥିଲା, ଯାହାକୁ ନେଇ ମତ୍ସ୍ୟ କାର୍ଯ୍ୟାଳୟ ନିକଟରେ ପୋଲିସ ଟିମ୍ ଚଢ଼ାଉ କରି ବିଦେଶୀ ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 14.6 ଲିଟର ବିୟର ଓ 16.32 ଲିଟର ବିଦେଶୀ ମଦ ଜବତ କରାଯାଇଛି। ତେବେ ଅଭିଯୁକ୍ତ ଦ୍ୱୟ ହେଲେ ଝାଡ଼ଖଣ୍ଡ ରାଜ୍ୟ ଷଢ଼େଇକଳା ଖରସୁଆଁ ଜିଲ୍ଲା ଅନ୍ତର୍ଗତ ଗମ୍ଭାରିଆ ଗ୍ରାମର ହୀରାଲାଲ ମାଝୀ ଓ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ସିଜୁକଳା ଗ୍ରାମର ଗୋପୀନାଥ ମୁର୍ମୁ। ଉଭୟଙ୍କ ନିକଟରୁ ଏକ ବାଇକ୍ ଓ ଏକ ସ୍କୁଟି ଜବତ କରାଯାଇଛି। ଏ ସମ୍ପର୍କରେ ରାଇରଙ୍ଗପୁର ଟାଉନ ଥାନାରେ ପୋଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ଏନେଇ ଆଜି ଅପରାହ୍ନ ପ୍ରାୟ 4ଟାରେ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାର ମହାରାଜପୁର ସ୍ଥିତ ଓଆରଡି ଶ୍ରୀ ଅଭିରାମ ପରମହଂସ ଦେବ ବେଦାନ୍ତ ସ୍କୁଲଠାରେ ପାଠ ପଢୁଥିବା ଅନାଥ ଅସହାୟ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାମ୍ବାଦିକ ଶାରଦା ପ୍ରସାଦ ବାରିକଙ୍କ ଆୟୋଜନ କ୍ରମେ ଦେବେନ୍ଦ୍ରନାଥ ସ୍ୱାଇଁ, ମନମୋହନ ବାରିକ, ସୀମନ୍ତିନୀ ବାରିକ ପ୍ରମୁଖ ମିଳିତ ହୋଇ କୁନି କୁନି ପିଲାମାନଙ୍କୁ କମ୍ବଳ, ଜ୍ୟାକେଟ, ସ୍ୱେଟର ଆଦି ଶୀତବସ୍ତ୍ର ପ୍ରଦାନ କରିବା ସହିତ ପିଲାଙ୍କ ନିତ୍ୟ ବ୍ୟବହୃତ ତେଲ, ସାବୁନ, ବ୍ରଶ, କଲଗେଟ୍, ଚକୋଲେଟ୍ ଆଦି ପ୍ରଦାନ କରିଥିଲେ। ପରେ ପରେ ଅନୁଷ୍ଠାନର କୁନି କୁନି ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ନୃତ୍ୟ କରି ନିଜ ନିଜର ମଧ୍ୟରେ ଥିବା କଳାକୁ ସର୍ବସମ୍ମୁଖରେ ପରିବେଷଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସମ୍ପାଦକ ସାଇ ପ୍ରକାଶ ମହାନ୍ତିଙ୍କ ଉପସ୍ଥିତିରେ ସାମ୍ବାଦିକ ଦୀପକ କୁମାର ନାୟକ, ସଦୟ ସିରାଜୁଦ୍ଦିନ ଓ ଅନ୍ୟମାନଙ୍କ ମଧ୍ୟରେ ଅରୁଣ କୁମାର ବାରିକ, ଶାଶ୍ୱତୀ ବାରିକ, ହିରଣମୟୀ ବାରିକ, ଆରିଆନ ବାରିକ, ଦିବ୍ୟଜ୍ୟୋତି ବାରିକ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁର ସ୍ଥିତ ବିଭିନ୍ନ ଆଇଟିଆଇ ଓ ନର୍ସିଂ ତାଲିମ କେନ୍ଦ୍ରକୁ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଶିକ୍ଷାଦାନ ଓ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ହଷ୍ଟେଲର ରହଣି ବ୍ୟବସ୍ଥା ଓ ହଷ୍ଟେଲର ଆନୁଷଙ୍ଗିକ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏହା ସହିତ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। କିପରି ଶିକ୍ଷାଦାନ ଜାରି ରହିଛି, ସେ ନେଇ ଛାତ୍ରଛାତ୍ରୀମାନଙ୍କ ସହ ତହସିଲଦାର ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ଶିକ୍ଷାଦାନ ବ୍ୟବସ୍ଥା ବାବଦରେ ବୁଝିବା ସହ ଆଗକୁ ସମସ୍ୟାର ସମାଧାନ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ସମ୍ପ୍ରତି ପର୍ଯ୍ୟଟକ ଓ ଲୋକମାନଙ୍କର ଶିମିଳିପାଳ ଉପରେ ଚାହିଦାକୁ ଦୃଷ୍ଟିରେ ରଖି ଆଇଟିଡିଏ ଓ ବନ ବିଭାଗର ମିଳିତ ଉଦ୍ୟମରେ ଶିମିଳିପାଳ ନାମରେ ଟି ସାର୍ଟ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଛି। ପିଠାବଟା ଓ କାଳିକା ପ୍ରସାଦ ଫରେଷ୍ଟ ଚେକ୍ ପୋଷ୍ଟ ନିକଟରେ ଜିଲ୍ଲା ପ୍ରଶାସନ ତରଫରୁ ଏହିସବୁ ସାମଗ୍ରୀ ଉପଲବ୍ଧ ହେବ ବୋଲି ଜିଲ୍ଲାପାଳ ହେମକାନ୍ତ ସହି ଜିଲ୍ଲା ପ୍ରଶାସନର ଅଫିସିଆଲ ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ସୂଚନା ଦେଇଛନ୍ତି। ଜିଲ୍ଲାବ୍ୟାପୀ ହାଡ଼ଭଙ୍ଗା ଶୀତର ପ୍ରକୋପ ଜାରି ରହିଥିବା ବେଳେ ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡରେ ଶୀତର ମାତ୍ରା ଉପରମୁହାଁ ରହିଛି। ଶୀତର ପ୍ରଭାବ ଜାରି ରହିଥିବା ବେଳେ ଘନ କୁହୁଡ଼ି ଜନଜୀବନ ଅସ୍ତବ୍ୟସ୍ତ କରୁଛି। ରାଇରଙ୍ଗପୁର ଅଞ୍ଚଳରେ ଘନ କୁହୁଡ଼ି ପରିଲକ୍ଷିତର ମାତ୍ରା ବୃଦ୍ଧି ହୋଇଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ସତର୍କତା ପ୍ରଦାନ କରାଯାଇଛି। ଡିସେମ୍ବର 27ରୁ 30 ପର୍ଯ୍ୟନ୍ତ କୁହୁଡ଼ିର ପରିମାଣ ବୃଦ୍ଧି ପାଇ ଘନ କୁହୁଡ଼ି ପରିଲକ୍ଷିତ ହେବା ଏନେଇ ସଚେତନତା କରାଯାଇଛି। ଘନ କୁହୁଡ଼ି ସମୟରେ ଲୋକେ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରେକର୍ଡ, ଆରସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୁରୁବାର ସକାଳ ପ୍ରାୟ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଡ଼ାରେ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 5 ଡିଗ୍ରୀ, ଗୁଡ଼ଗୁଡ଼ିଆରେ 7 ଡିଗ୍ରୀ, ରାମତୀର୍ଥରେ 11 ଡିଗ୍ରୀ ଏବଂ ସାତକୋଶିଆ ଓ କିଆଝରୀରେ 13 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ଶ୍ୟାମସୁନ୍ଦରପୁରଠାରେ ବିଜେପିର ମହାମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦରପୁରଠାରେ ଗୁରୁବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ନେତୃତ୍ୱରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ଏବଂ ଅନେକ ସକ୍ରିୟ କର୍ମୀମାନେ ବିଜେପି ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ ହେବ ବୋଲି ବିଧାୟିକା ମହୋଦୟା ନିଜ ବକ୍ତବ୍ୟରେ କହିଛନ୍ତି। ବିଜେପି କାର୍ଯ୍ୟାଳୟ ଉଦଳାଠାରେ ଅଟଳ ସୁଶାସନ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ବିଜେପି କାର୍ଯ୍ୟାଳୟ ଉଦଳାଠାରେ ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଉପଲକ୍ଷେ ସୁଶାସନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଦଳାର ବିଧାୟକ ଭାସ୍କର ମଢ଼େଇ, ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ବିଜେପିର ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରାଣକୃଷ୍ଣ ବେରା, ଜିଲ୍ଲା ଉପସଭାପତି ମମତା ସାହୁ, ବରିଷ୍ଠ ନେତା ବିଭୂତି ଭୂଷଣ ମହାନ୍ତ, ପ୍ରଭାତ ପରିଡ଼ା, ଶରତ ଦାସ, ଜିଲ୍ଲା ସମ୍ପାଦକ ହରିପ୍ରସାଦ ଭଞ୍ଜବାବୁ, ପୂର୍ବତନ ନଗର ସଭାପତି ଧରେନ୍ଦ୍ର ଖଣ୍ଡେଲୱାଲ, ଉଦଳା ଏନ୍ଏସି ସାଧାରଣ ସମ୍ପାଦକ ଦେବୀଶଙ୍କର କର, ଉପସଭାପତି ଶୁଭଦୀପ ମହାନ୍ତି, ସମ୍ପାଦକ ଅଂଶୁମାନ ପ୍ରଧାନ, ପ୍ରଭାରୀ ବ୍ରହ୍ମାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିଚାରଣା କରିଥିଲେ। ଗୁରୁବାର ଦିନ ମୟୂରଭଞ୍ଜ ଜିଲ୍ଲା ବିଶୋଇସ୍ଥିତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ଏଥିରେ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାରସକଣା ବିଧାୟକ ଭାଦବ ହାଁସଦା ଉପସ୍ଥିତ ରହିଥିଲେ। ସୁଶାସନର ମୂର୍ତ୍ତିମନ୍ତ ପ୍ରତୀକ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜୟନ୍ତୀ ତଥା ସୁଶାସନ ଦିବସ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଢ଼ିବା ପାଇଁ ବିଜେପି ଦଳ ସଂକଳ୍ପବଦ୍ଧ ବୋଲି ଅତିଥିମାନେ ନିଜର ମତ ପ୍ରକାଶ କରିଥିଲେ। ଗୁରୁବାର ଦିନ ସୁଶାସନ ଦିବସ ଅବସରରେ ରାଇରଙ୍ଗପୁର ସହରଠାରେ ବିଜେପି ଦଳ ତରଫରୁ ଭାରତରତ୍ନ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ସମେତ ଅନେକ ବରିଷ୍ଠ ନେତା ଓ କର୍ମୀମାନେ ସେଠାରେ ଉପସ୍ଥିତ ରହିଥିଲେ। ଏଥିରେ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା।
ଗୁରୁବାର ଦିନ ସୁଶାସନ ଦିବସ ଅବସରରେ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଣ୍ଟା ବ୍ଲକ ଅଧୀନ ଖୁଣ୍ଟା ମଣ୍ଡଳ ତରଫରୁ ବାସିପୀଠାଠାରେ ଭାରତରତ୍ନ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ପୂର୍ବତନ ସଭାପତି ଶ୍ରୀଧର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଗୁରୁବାର ଦିନ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟିକା ସଞ୍ଜଳି ମୁର୍ମୁଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ସୁଶାସନର ପ୍ରତୀକ, ଭାରତରତ୍ନ, ବିଶ୍ୱର ଶ୍ରେଷ୍ଠ ମାନବବାଦୀ ନେତା, ଭାରତର ପୂର୍ବତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସୁଶାସନ ଦିବସ ଅବସରରେ ବାରିପଦା ସହରର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ବାରିପଦା ନଗର ମଣ୍ଡଳ ତରଫରୁ ଭାରତରତ୍ନ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀ, ବାରିପଦା ନଗର ସଭାପତି ସୁବ୍ରତ ମୁଖୀଙ୍କ ସମେତ ଅନେକ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଏଥିରେ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା।